ପାଖକୁ ଆସିବା ନାହିଁ।
ପ୍ରତାପ ଭାଇଙ୍କୁ ସେ ରଥ ଉପରେ ରହି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ତ ଆଜି ହେଉଛି ବାହୁଡା ଯାତ୍ରା। ବର୍ତ୍ତମାନ ଯିବା ଟିକେ ରଥ ଟଣାଟଣି କରିବା ବାହୁଡା ଯାତ୍ରା। ଭାବୁଛି କ୍ଷୀରଚୋରା ମନ୍ଦିରକୁ ପ୍ରଥମେ ଯିବି। ସେଠି ବର୍ତ୍ତମାନ ବାହୁଡା ଯାତ୍ରା ଆରମ୍ଭ ହେଇସାରିବନି। ତ ସେଠି ସରିଲା ପରେ ଦେଖିବା। ଆଉ ଇମାମି ଜଗନ୍ନାଥ ମନ୍ଦିରରେ ମଧ୍ୟ ଚାଲିଛି ଆଜି ବାହୁଡା ଯାତ୍ରା। ତ ସେଠିକି ବି ମଧ୍ୟ ସମୟ ଯଦି ହେବ ଟିକେ ଯିବା। ତ ବର୍ଷା ତ ତୁହାକୁ ତୁହା ଆସୁଛି, ଦେଖିବା କେତେ ବାଟ କ'ଣ ଯାଉଛି। ତ ପ୍ରଥମେ ଚାଲନ୍ତୁ ଯିବା କ୍ଷୀରଚୋରା ମନ୍ଦିର। ତ ବର୍ତ୍ତମାନ ଆମର କଟିମା ରେଡ଼ି ହେଇକି ଆସି ସାରିଲାଣି। କଟିମା ଯିବ ଟିକେ ମୋ ସହିତ ରଥ ଟାଣିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବ। ରଥ ଟାଣିବୁ ତ? ଟାଣିବୁ। ତ ବର୍ତ୍ତମାନ ଗୋପୀନାଥ ମନ୍ଦିର ଛକ ପାଖରେ ଦହି ବଣ୍ଟା ହେଉଛି। ତ ମୁଁ ବି ଆଣିଲି ଦହି। ବର୍ତ୍ତମାନ ଦହି ଟିକେ ପିଇଦେବା। ରାଗ ରାଗ ଲାଗୁଛି। ରଥ ଆସିନାହିଁ, ଦୂରରେ ଅଛି। ବର୍ତ୍ତମାନ ଆମେ ଯିବା ରଥ ପାଖକୁ। କଟିମା ଆମର ତା ମାମୁଁ ସାଙ୍ଗରେ ବୁଲୁଛି ରାସ୍ତାରେ। କଟିମା। ତ ଏଇଟା ହେଲା କ୍ଷୀରଚୋରା ଗୋପୀନାଥ ମନ୍ଦିର ଛକ। ତ ରଥ ଆମର ଆସୁଛି, ଏଇପଟ ଦେଇକି ଆସିବ ରଥ, ଏପଟେ ଯିବ। ତ ଆମର ଭକ୍ତମାନେ ଦେଖିପାରୁଥିବେ, ମା ଭଉଣୀମାନେ ସବୁ ଆସି ଛିଡ଼ା ହେଇଗଲେଣି ରଥର ଦର୍ଶନ କରିବା ପାଇଁ କାଳିଆ ଠାକୁରଙ୍କୁ। ତ ବର୍ତ୍ତମାନ ଆମର ପୋଲିସ ଭାଇମାନେ ବି ଏଠି ପ୍ରୋଟେକ୍ସନ୍ରେ ଅଛନ୍ତି। ତ ରଥ ଆସୁଛି, ସେପଟେ ଗୁଣ୍ଡିଚା ମନ୍ଦିରରୁ ଆସୁଛି ରଥ। ତ ଆମେ ଯାଉଛୁ ବର୍ତ୍ତମାନ ରଥ ପାଖକୁ। ତ ଚାଲନ୍ତୁ, ରଥକୁ ଆମେ ଟାଣି ଟାଣି ଆଣିବା, ତା ସହିତ କାଳିଆ ଠାକୁରଙ୍କୁ ଦର୍ଶନ କରିବା। ବହୁତ ସାରା ଭକ୍ତ ଆଜି ଏକାଠି ହେଇଛନ୍ତି ରଥ ପାଖରେ। ଆଉ ତା ସାଙ୍ଗକୁ ବର୍ଷାର ପାଗ ଦେଖିପାରୁଥିବେ, ଝିପି ଝିପି ବର୍ଷା ହେଉଛି। ତଥାପି ଏଠି ଦହି ବଣ୍ଟନ କରାହେଉଛି, ଭକ୍ତମାନେ ସବୁ ଦହି ପିଉଛନ୍ତି। ତ ଆମେ ବି ଦହି ପିଇଲୁ, କିନ୍ତୁ ଦହି ବହୁତ ରାଗ ହେଇଛି। ଦେଖିପାରୁଥିବେ କେତେ ଭକ୍ତ ସବୁ ରୁଣ୍ଡ ହେଇସାରିଲେଣି ରଥର ଦର୍ଶନ କରିବା ପାଇଁ। ତ ଆମେ ବର୍ତ୍ତମାନ ଆହୁରି ଆଗକୁ ଯାଉଛୁ। ଦେଖନ୍ତୁ ଆମର ଲୋକମାନେ କେମିତି ବେଶଭୂଷାରେ ପିଲାମାନଙ୍କୁ ସବୁ ଡରଉଛନ୍ତି। ପିଲାମାନେ ଡରିକି ସବୁ ଧାଉଁଛନ୍ତି। ଏଠି ବାଜାର ତାଳ ତାଳେ ମା ମାନେ ନାଚୁଛନ୍ତି କେମିତି ଦେଖୁଥିବେ। ତ ଏଇ ଯେଉଁ ଝିଅମାନେ ନାଚୁଛନ୍ତି ଦେଖୁଥିବେ, ତ ଏମାନେ ଆସିଛନ୍ତି ମହାବୀର ଆବାସିକ ଉଚ୍ଚ ବିଦ୍ୟାଳୟରୁ। ତାଙ୍କର ନାଚ ପ୍ରଦର୍ଶନ କରୁଛନ୍ତି। ଭକ୍ତମାନେ ଦେଖି ଏହାକୁ ଏନ୍ଜୟ ମଧ୍ୟ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ନାଚୁଛନ୍ତି ତାଳେ ତାଳେ। ତ ଏଠି ଦେଖନ୍ତୁ, ଛୋଟ ଛୋଟ ଝିଅମାନେ ତାଙ୍କର ପୁରା ଗ୍ରୁପ୍ କରି ବାଜାର ତାଳେ ତାଳେ କେମିତି ନାଚୁଛନ୍ତି। ତଡ଼କା ବାଜା ତାଳରେ ପିଲାମାନେ ନାଚି ପୁରା ଏନ୍ଜୟ କରୁଛନ୍ତି।
ସେମିତି ଇଏ ତ ହେଲେ ନାଟୁଆ ଠାକୁର, ନଟ ନଟୁଆ ଇଏ। ସେ ସାପ ମୁଣ୍ଡାରେ ନାଚିଲା ବାଲା, ଦେବଦାସରେ ନୃତ୍ୟ ଦେଖିଲା ବାଲା, ତାକୁ ବି ମଧ୍ୟ ଆମେ ଦେବଦାସ ନୃତ୍ୟ ଦେଖାଉଛୁ। ରଥର ପୁର ଭାଗରେ ପ୍ରଭୁ ଅପଲକ ନେତ୍ରରେ ଦେଖୁଛନ୍ତି। କୁନି କୁନି ଝିଅମାନେ ମହାବୀର ଆବାସିକ ଉଚ୍ଚ ବିଦ୍ୟାଳୟରୁ ଆସିଛନ୍ତି। ଚାଲ ନାଚ ଦେଖି ଦେଖି ଚାଲୁଛନ୍ତି ଝିଅମାନେ, ଅତି ଆନନ୍ଦ ଉଲ୍ଲାସରେ ନାଚୁଛନ୍ତି। କି ଅପୂର୍ବ ଭଙ୍ଗିମା! ସେଇ ଦେବଦାସ ନୃତ୍ୟର ଯୋଉ କଳା, ଯୋଉ ମୁଦ୍ରା, ସେଇ ମୁଦ୍ରାରେ ସେମାନେ ପ୍ରଭୁଙ୍କୁ ଆକର୍ଷିତ କରୁଛନ୍ତି।
ଅନେକ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ବି ଆମ ଗହଣକୁ ଆସିଛନ୍ତି ଆମର ପ୍ରିୟ ପ୍ରତାପ ଭାଇ, ମାନ୍ୟବର ସାଂସଦ, ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ। ସିଏ ମଧ୍ୟ ରଥ ନିକଟକୁ ଆସିଛନ୍ତି। ଭକ୍ତକୁ କେବେ ଭଗବାନ ଏହି ସାଂସଦୀୟ କ୍ଷେତ୍ରର ଅନୁରୋଧ ରଖିବି ପ୍ରତାପ ଭାଇଙ୍କୁ, ସେ ରଥ ଉପରେ ରହି
ଜୟ ଜଗନ୍ନାଥ ସ୍ୱାମୀ କେ।
ନମସ୍କାର।
ପ୍ରତାପ ଭାଇଙ୍କୁ ଅନୁରୋଧ କରିବି। ଆମେ ଭକ୍ତମାନଙ୍କୁ ଦୁଇଟା କଥା ରଖିବେ। ପ୍ରତିଯୋଗିତା କିଏ ପାଇବ ଭୋଗ ଠାକୁରଙ୍କ। ନା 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 ନା, ସୁନ୍ଦର। ଧୀରେ ଧୀରେ ଧୀରେ। ଇଲେକ୍ଟ୍ରିକ୍ ତାର, ଇଲେକ୍ଟ୍ରିକ୍ ଖୁଣ୍ଟ, ପିଲାମାନେ, ଭକ୍ତମାନେ।
କ୍ଷୀରଚୋରା ବଡ଼ଦାଣ୍ଡ ରୋଡ଼ରେ ଦେଖିପାରୁଥିବେ କେତେ ସଂଖ୍ୟାର ଭକ୍ତ ସବୁ ରୁଣ୍ଡ ହେଇଛନ୍ତି ଏଇ କାଳିଆ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯେହେତୁ 2 ବର୍ଷ ହେଲା କରୋନା ମହାମାରୀ ରୋଗରେ ଆକ୍ରାନ୍ତ ଥିଲା ଆମ ଦେଶ, ସେଥିପାଇଁ କୌଣସି ମେଳା ମହୋତ୍ସବ ଲୋକମାନେ ଭଲ ଭାବରେ ଏନ୍ଜୟ କରିପାରୁନଥିଲେ। 2 ବର୍ଷ ହେଲା ରଥଯାତ୍ରା ମଧ୍ୟ ଭଲ ଭାବରେ ରଥ ଟାଣି ପାରୁନଥିଲେ କି ଦର୍ଶନ ମଧ୍ୟ କରିପାରୁନଥିଲେ। ତ ଏ ବର୍ଷ ଦେଖୁଛନ୍ତି ତ କି ଲୋକ, ଏ ବର୍ଷ ସୁଯୋଗ ମିଳିଛି, ଭକ୍ତମାନେ ପୁରା ଆନନ୍ଦରେ ଆସି ରଥ ଟାଣିବା ସହିତ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ସ୍ୱୟଂ ମହାପ୍ରଭୁ ତାଙ୍କର ନିଜ ରତ୍ନବେଦୀ ଛାଡ଼ି ବର୍ତ୍ତମାନ ଚାଲି ଆସିଛନ୍ତି ଭକ୍ତମାନଙ୍କ ଗହଳିକୁ ଖୋଲାରେ ଦର୍ଶନ ଦେବା ପାଇଁ। ଭକ୍ତମାନେ ଏହାକୁ ଦେଖି ପୁରା ଆନନ୍ଦିତ ହେଇଯାଉଛନ୍ତି ଜଗନ୍ନାଥଙ୍କର ଦର୍ଶନ ଟିକେ ପାଇବା ଲାଗି। ରଥ ଆସି ପହଞ୍ଚିଗଲା କ୍ଷୀରଚୋରା ମନ୍ଦିର ଛକ ପାଖରେ। ବର୍ତ୍ତମାନ ଡାହାଣକୁ ବୁଲିବେ, ଆମର ମନ୍ଦିର ପାଖକୁ ଯିବେ। କି ଭକ୍ତ ଦେଖୁଛନ୍ତି ତ ଭାଇ, ମୁଣ୍ଡ ଖରାପ। କ୍ଷୀରଚୋରା ମନ୍ଦିର ସାମ୍ନାରେ କେତେ ଭକ୍ତ ସବୁ ଅପେକ୍ଷା କରିଛନ୍ତି ରଥର ଦର୍ଶନ କରିବା ପାଇଁ। ସେ କାଳିଆ ଠାକୁରର ଦର୍ଶନ ପାଇଁ କେତେ ଭକ୍ତ ରୁଣ୍ଡ ହେଇଛନ୍ତି ମନ୍ଦିର ସାମ୍ନାରେ। ରଥ ବର୍ତ୍ତମାନ ଆସୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କ୍ଷୀରଚୋରା ମନ୍ଦିର ସାମ୍ନାରେ। ରଥ ବର୍ତ୍ତମାନ ଆସି ପହଞ୍ଚିବ, ତ ଆଉ କିଛି ସମୟ ବାକି ରହିଛି। ତ ବର୍ଷା ତୁଆକୁ ତୁଆ ଆସୁଛି, ତ ସେଥିପାଇଁ ମୁଁ ଏବେ ଏଠୁ ବାହାରୁଛି। ଆଜିକାର ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ।